ରାଜଧାନୀରେ ବ୍ୟାପିଛି ଭୂତାଣୁ ଜନିତ ଜ୍ୱର। ଥଣ୍ଡା ଓ ଜ୍ୱର ରୋଗୀଙ୍କ ଗହଳିରେ କମ୍ପୁଛି କ୍ୟାପିଟାଲ ହସ୍ପିଟାଲ। ତା ସାଙ୍ଗକୁ ଡେଙ୍ଗୁ କଲାଣି କଲବଲ। ପ୍ରତିଦିନ 150 ପରେ ରୋଗୀ ଓପିଡିକୁ ଚିକିତ୍ସା ପାଇଁ ଆସୁଛନ୍ତି। ନିୟମିତ ଦୈନିକ 5ରୁ 6 ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଉଭୟ ମହିଳା ଓ ପୁରୁଷ ୱାର୍ଡରେ 70 ପରେ ରୋଗୀ ଚିକିତ୍ସିତ ଅଛନ୍ତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ 98 ଜଣଙ୍କ ଚିହ୍ନଟ ହେଲେଣି। 13 ଜଣ ରୋଗୀ ଡେଙ୍ଗୁ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଶନିବାର ପୁଣି 2 ଜଣ ଭର୍ତ୍ତି ହୋଇଛନ୍ତି। ଆଉ ଜଣେ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯାଇଛି। ଶନିବାର 94 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଭିତରୁ 17 ଜଣ ଚିହ୍ନଟ ହୋଇଛନ୍ତି। ପିଜିଆଇ ଭେଷଜ ବିଶେଷଜ୍ଞ ଆସୋସିଏଟ୍ ପ୍ରଫେସର ପ୍ରେମକାନ୍ତ ମହାନ୍ତି କହିଛନ୍ତି, ସବୁ ଭାଇରାଲ ଫିଭର ଡେଙ୍ଗୁ ନୁହେଁ, ତେଣୁ ସମସ୍ତେ ଡେଙ୍ଗୁ ପରୀକ୍ଷା କରାନ୍ତୁ। ଜ୍ୱରରେ ଯଦି ଦେହରେ କିଛି ଫଳିଲା ବା ଅତ୍ୟଧିକ କମ୍ପ ଓ ଘୋଳାବିନ୍ଧା ହୋଇ ବାନ୍ତି ହେଲା, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବର୍ତ୍ତମାନ ଝାଡ଼ାବାନ୍ତି ହେବାର ସମ୍ଭାବନା ରହିଛି, ତେଣୁ ସ୍ୱଚ୍ଛ ଫୁଟା ପାଣି ପିଅନ୍ତୁ। ଥଣ୍ଡା ଓ ଜ୍ୱରରୁ ବର୍ତ୍ତିବା ପାଇଁ ମାସ୍କ ମଧ୍ୟ ପିନ୍ଧନ୍ତୁ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ହସ୍ପିଟାଲରେ ଭାଇରାଲ ଜ୍ୱର ଓ ଡେଙ୍ଗୁ ମୁକାବିଲା ଦିଗରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଅସ୍ଥାୟୀ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଡେଙ୍ଗୁ ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି। ହସ୍ପିଟାଲରେ ସମସ୍ତ ଔଷଧ ମହଜୁଦ ରହିଛି। ଡେଙ୍ଗୁ ରୋଗୀଙ୍କ ପାଇଁ ପ୍ଲେଟଲେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, MTC news.